ଦେଶକୁ 2025 ମସିହା ସୁଦ୍ଧା ଯକ୍ଷ୍ମାମୁକ୍ତ କରିବା ଲକ୍ଷ୍ୟରେ ରାଷ୍ଟ୍ରପତି ଆରମ୍ଭ କଲେ ପିଏମ୍ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରତିଷେଧକ କାର୍ଯ୍ୟକ୍ରମ। 2 ବର୍ଷର ଆଲୋଚନା ପରେ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ଅପସାରଣ କାର୍ଯ୍ୟ ଆରମ୍ଭ କଲେ ଭାରତ ଏବଂ ଚୀନ। 12 ତାରିଖ ସୁଦ୍ଧା ସରିବ ପ୍ରତ୍ୟାହାର। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ରେଳବାଇ ପ୍ରତିବର୍ଷ ତିଆରି କରିବ 80,000 ହାଇସ୍ପିଡ୍ ରେଳଚକ, କହିଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଲେ, ନିଲାମୀ ହେବ 500 ଖଣି, ସୃଷ୍ଟି ହେବ 1.5 କୋଟି କର୍ମସଂସ୍ଥାନ। ବ୍ରିଟେନ ମହାରାଣୀଙ୍କ ବିୟୋଗ ପରେ ସିଂହାସନ ଆରୋହଣ କଲେ ରାଜକୁମାର ଚାର୍ଲସ। ଭାରତରେ ଆସନ୍ତା 11 ତାରିଖରେ ରାଷ୍ଟ୍ରୀୟ ଶୋକ। ଲମ୍ଫି ଭୂତାଣୁ ସଂକ୍ରମଣରେ ରାଜସ୍ଥାନର ଅଧିକାଂଶ ଅଞ୍ଚଳରେ ଗୋମଡ଼କ। ରାଜ୍ୟ କଂଗ୍ରେସ ସରକାରଙ୍କ ଉଦାସୀନତା ନେଇ ହାଇକୋର୍ଟରେ ମାମଲା। ଏବଂ ଯାଜପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା।